ଓଡ଼ିଶାରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି ଏବଂ ଇଏ କାରକେଡ୍ ଆପଣ ଦେଖୁଛନ୍ତି। ଇଏ ସିଧାସଳଖ ଏୟାରପୋର୍ଟ ପରିସରରୁ ରାଷ୍ଟ୍ରପତିଙ୍କର କାରକେଡ୍ ବାହାରି ଉତ୍କଳ ମଣ୍ଡପକୁ ଯିବ ଏବଂ ସେଠାରେ ଜ୍ଞାନପ୍ରଭା ମିଶନର ଯେଉଁ ରହିଛି ସେଠାରେ କାର୍ଯ୍ୟକ୍ରମରେ ସାମିଲ ହେବେ ରାଷ୍ଟ୍ରପତି ଏବଂ ତମାମ ବ୍ୟବସ୍ଥା ମଧ୍ୟ ପୂର୍ବରୁ କରାଯାଇ ସାରିଛି ଉତ୍କଳ ମଣ୍ଡପ ପରିସରରେ। ଆମର ପ୍ରତିନିଧି ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଉତ୍କଳ ମଣ୍ଡପ ପରିସରରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜଗଦୀଶ, ଆଉ କିଛି ସମୟର ଅପେକ୍ଷା, ୟା ପରେ ମହାମହିମ ରାଷ୍ଟ୍ରପତି ସିଧାସଳଖ ଉତ୍କଳ ମଣ୍ଡପରେ ଯାଇ ପହଞ୍ଚିଯିବେ। ପୂର୍ବ ପ୍ରସ୍ତୁତି ତ ଆମେ ଦେଖୁଥିଲୁ, ବର୍ତ୍ତମାନ ସ୍ୱାଗତ ପାଇଁ କିଭଳି ଭାବରେ ବ୍ୟବସ୍ଥା ଆପଣ ଦେଖୁଛନ୍ତି, ଯାହା ଭିଜୁଆଲ ଆମେ ଦେଖୁଛୁ, ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି। କଣ ସୂଚନା ଜଗଦୀଶ? ତେବେ ଉତ୍କଳ ମଣ୍ଡପ ପରିସରରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଇଏ ସିଧାସଳଖ ଭିଜୁଆଲ ଆପଣ ଦେଖୁଛନ୍ତି ଏବଂ ଇଏ ଦୁଇଦିନିଆ ଓଡ଼ିଶା ଗସ୍ତର ପ୍ରଥମ କାର୍ଯ୍ୟ।
ସ୍ୱାଗତ ବେଳର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ସ୍ନିଗ୍ଧା, ଆମେ ଯାହା ଦର୍ଶକଙ୍କୁ ଦେଖାଉଛୁ ଟିଭି ସ୍କ୍ରିନରେ ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିମାନ ବନ୍ଦରରେ ପହଞ୍ଚିବା ପରେ ଇଏ ଗାଡ଼ିରେ ବସିବାର ଦୃଶ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଫେସର ଗଣେଶୀ ଲାଲ ରାଜ୍ୟପାଳ ଉପସ୍ଥିତ ରହିଥିଲେ। ଏହା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସାଂସଦ ମଧ୍ୟ ଉପସ୍ଥିତ ରହିଥିଲେ। ଯେତେବେଳେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ସ୍ୱତନ୍ତ୍ର ବିମାନରେ ଆସି ପହଞ୍ଚିଲା ପରେ ପ୍ରଫେସର ଗଣେଶୀ ଲାଲ ରାଜ୍ୟପାଳ ତାଙ୍କୁ ସ୍ୱାଗତ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି। ଏହାପରେ ଗାଡ଼ିରେ ବସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ସିଧାସଳଖ ବର୍ତ୍ତମାନ ଉତ୍କଳ ମଣ୍ଡପ ପରିସରରେ ରହିଛନ୍ତି, ଯେଉଁଠାରେ ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସ ପାଳନ କରାଯିବ ଏବଂ ସ୍ୱତନ୍ତ୍ର ଆୟୋଜନ ସେଠାରେ ମଧ୍ୟ ହୋଇଛି। ସେଠାରେ କିଛି ସମୟ ରହିବା ପରେ, ଅଭିଭାଷଣ ଦେବା ପରେ ସିଧାସଳଖ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଜଭବନକୁ ଯିବେ ଏବଂ ସେଠାରେ ଭୋଜନ କରିବା ପରେ ଅପରାହ୍ନରେ ରମାଦେବୀ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟକ୍ରମ ରହିଛି। ସମାବର୍ତ୍ତନ ଉତ୍ସବରେ ଯୋଗଦେବେ, ଦୀକ୍ଷାନ୍ତ ଭାଷଣ ମଧ୍ୟ ଦେବାର କାର୍ଯ୍ୟକ୍ରମ ରହିଛି। ଜଗଦୀଶ, ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉତ୍କଳ ମଣ୍ଡପରେ।
କେତେ ସମୟ? ଗୋଟେ ଘଣ୍ଟା।
ନିହାତି ସୁପ୍ରିୟା, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଉତ୍କଳ ମଣ୍ଡପରେ ଏବଂ ଦୁଇଦିନିଆ ଗସ୍ତର ଇଏ ହେଉଛି ପ୍ରଥମ କାର୍ଯ୍ୟକ୍ରମ। ସିଧାସଳଖ ବିମାନ ବନ୍ଦରରେ ପହଞ୍ଚିବା ଯଥେଷ୍ଟ ପୂର୍ବରୁ, ପାଖାପାଖି ନିର୍ଦ୍ଧାରିତ ସମୟ ଥିଲା 11:45, 11:30 ସମୟରେ ପହଞ୍ଚି ଯାଇଥିଲେ ରାଷ୍ଟ୍ରପତି ଏବଂ ସ୍ୱତନ୍ତ୍ର ବିମାନ ଯୋଗେ ଆସିଥିଲେ ଇଣ୍ଡିଆନ୍ ଏୟାରଫୋର୍ସର। ପହଞ୍ଚିବା ପରେ ବିମାନ ବନ୍ଦରରୁ ସିଧାସଳଖ ଉତ୍କଳ ମଣ୍ଡପକୁ ଆସିଛନ୍ତି ଏବଂ ଉତ୍କଳ ମଣ୍ଡପରେ ମଧ୍ୟ ବହୁ ଆଗରୁ, କାର୍ଯ୍ୟକ୍ରମର କିଛି ସମୟ ଆଗରୁ ପହଞ୍ଚି ସାରିଛନ୍ତି। କାର୍ଯ୍ୟକ୍ରମ ମଧ୍ୟ ଶୀଘ୍ର ଆରମ୍ଭ ହେବ ଏବଂ ଜ୍ଞାନପ୍ରଭା ମିଶନର ଇଏ ହେଉଛି ଦ୍ୱିତୀୟ ପ୍ରତିଷ୍ଠା ଦିବସ। ଦ୍ୱିତୀୟ ପ୍ରତିଷ୍ଠା ଦିବସର ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରପତି ଯୋଗ ଦେଉଛନ୍ତି ଦ୍ରୌପଦୀ ମୁର୍ମୁ ଏବଂ ତାଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତା ସହିତ ଯେଉଁମାନେ ସାଧୁ ସନ୍ଥ ରହିଛନ୍ତି ଜ୍ଞାନପ୍ରଭା ମିଶନ, ତା ସହିତ ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି ଏବଂ ଆଉ ଯେଉଁମାନେ ରହିଛନ୍ତି ଆଗନ୍ତୁକ, ସେମାନେ ମଧ୍ୟ ନିମନ୍ତ୍ରିତ ଅତିଥି ଭାବେ ଭିତରକୁ ଯାଇସାରିଛନ୍ତି। ବର୍ତ୍ତମାନ ମୁଖ୍ୟ ଫାଟକଟିକୁ ସମ୍ପୂର୍ଣ୍ଣ ଭାବେ ଅବରୋଧ କରାଯାଇଛି, ବନ୍ଦ କରାଯାଇଛି ଏବଂ ଯେଉଁପଟେ ଏଣ୍ଟ୍ରି କରାଯାଉଥିଲା ନିମନ୍ତ୍ରିତ ଅତିଥିକୁ, ସେ ଗେଟ୍ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ଇଏ ହେଉଛି ରାଷ୍ଟ୍ରପତିଙ୍କର କାରକେଡ୍ ଯେଉଁ ଗେଟ୍ରେ ଏଣ୍ଟ୍ରି କରିଥିଲା ତାର ଚିତ୍ର, ମୁଖ୍ୟ ଫାଟକ ଏବଂ ଏଇ ଫାଟକ ଦେଇ ହିଁ କାରକେଡ୍ ପ୍ରବେଶ କରିଥିଲା ଏବଂ ତାପରେ ପରେ ସିଧାସଳଖ ସେ ଉତ୍କଳ ମଣ୍ଡପର ଯେଉଁ ସଭାସ୍ଥଳକୁ ଯାଇଛନ୍ତି ଏବଂ କିଛି ସମୟ ପରେ ସେ ସଭାକୁ ସମ୍ବୋଧିତ କରିବେ, ସମ୍ବୋଧନ ରଖିବେ ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ କ'ଣ ସେ ସମ୍ବୋଧିତ କରୁଛନ୍ତି। ଏବଂ ଯେହେତୁ ଓଡ଼ିଆ ଝିଅ, ଓଡ଼ିଶା ମାଟିର ଝିଅ, ରାଇରଙ୍ଗପୁରରୁ ରାଇସିନା ହିଲ୍ ଯାଇ ସେ ବସିଛନ୍ତି, ଏଭଳି ଗୌରବମୟ ଇତିହାସର ସେ ଗୋଟେ ପରିଚାୟକ ବୋଲି କୁହାଯାଏ ଏବଂ ତା ସହିତ ଯେଉଁ ସଂଘର୍ଷମୟ ଜୀବନ ଏବଂ ତାଙ୍କୁ ଦେଖିବା ପାଇଁ ମଧ୍ୟ ସମସ୍ତଙ୍କର ଭିଡ଼ ଏଠି ଜମିଛି। କେବଳ ଉତ୍କଳ ମଣ୍ଡପ ପରିସର ନୁହଁ, ମଣ୍ଡପ ବାହାରେ ମଧ୍ୟ ଆପଣ ଯଦି ଦେଖିବେ ତାହେଲେ ଲୋକମାନେ ଭିଡ଼ ଜମେଇଛନ୍ତି ତାଙ୍କର ଦେଖିବା ପାଇଁ, ତାଙ୍କର ଗୋଟିଏ ଝଲକ ପାଇବା ପାଇଁ। ପ୍ରଥମ ନାଗରିକ ଭାରତର, ଦେଶର ରାଷ୍ଟ୍ରପତି ଯେତେବେଳେ ଓଡ଼ିଆ ଝିଅ ହୋଇଛନ୍ତି, ତାଙ୍କୁ ଦେଖିବା ପାଇଁ ମଧ୍ୟ ଏଠାରେ ଭିଡ଼ ଜମେଇଛନ୍ତି ଲୋକମାନେ ଏବଂ ସୁରକ୍ଷା ଦୃଷ୍ଟିରୁ ପୋଲିସ ସେମାନଙ୍କୁ ବ୍ୟାରିକେଡ ବାହାରେ ହିଁ ଛିଡ଼ା କରିଛି, ଭିତରୁ ପ୍ରବେଶ କରିବାକୁ ଦିଆଯାଉନି। ମୁଖ୍ୟ ଫାଟକକୁ ବନ୍ଦ କରି ଦିଆଯାଇଛି। ତା ସହିତ ଯେଉଁ ମୁଖ୍ୟ ରାସ୍ତାଟି ରହିଛି, ଯେଉଁ ଜନପଥ ରାସ୍ତାଟି ରହିଛି, ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି ଏବଂ ଗୋଟିଏ ପ୍ରକାର ସଭା ଆଉ କିଛି ସମୟ ପରେ ଆରମ୍ଭ ହେବ। ତାପରେ ସମ୍ବୋଧିତ କରିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ସମ୍ବୋଧନ ଶୁଣିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ଇଏ ହେଉଛି ରାଷ୍ଟ୍ରପତି ପଦରେ ବସିବା ପରେ ଦ୍ୱିତୀୟ ଗସ୍ତ ଓଡ଼ିଶାକୁ। ପ୍ରଥମ ଥର ସେ ଯେତେବେଳେ ଆସିଥିଲେ, ଭୁବନେଶ୍ୱର ୟୁନିଟ୍ 2 ସ୍କୁଲକୁ ଯାଇଥିଲେ, ଯୋଉଠି ସେ ନିଜେ ପାଠ ପଢୁଥିଲେ ଏବଂ ଜଗନ୍ନାଥ କ୍ଷେତ୍ରଙ୍କୁ ମଧ୍ୟ ଯାଇଥିଲେ। ଏବଂ ଦ୍ୱିତୀୟ ଥର ଇଏ ଗସ୍ତ, ଦ୍ୱିତୀୟ ଗସ୍ତରେ ସେ ନିଜର ଯୋଉ କଲେଜ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ସେଠାକୁ ଯିବେ। ଜ୍ଞାନପ୍ରଭା ମିଶନ କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ସେ ଲିଙ୍ଗରାଜ ମନ୍ଦିର ଯିବେ, ଲିଙ୍ଗରାଜଙ୍କ ଦର୍ଶନ କରିବେ ଏବଂ ତାପରେ କଟକ ବିଦ୍ୟାଧରପୁରରେ ଯୋଉ ରାଇସ୍ କଂଗ୍ରେସ ରହିଛି, ସେଠାରେ ମଧ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ ଏବଂ ସେଠାରୁ ହେଲିକପ୍ଟର ଯୋଗେ ଭୁବନେଶ୍ୱର ବିମାନ ବନ୍ଦର ଆସିବେ ଏବଂ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ରାଷ୍ଟ୍ରପତି ଭବନ ଅଭିମୁଖେ ଗସ୍ତ କରିବେ। ଇଏ ହେଉଛି 2 ଦିନିଆ କାର୍ଯ୍ୟକ୍ରମ ଏବଂ ଏଇ 2 ଦିନିଆ କାର୍ଯ୍ୟକ୍ରମର ଆଜି ହେଉଛି ପ୍ରଥମ କାର୍ଯ୍ୟକ୍ରମରେ ସେ ପହଞ୍ଚି ସାରିଛନ୍ତି ଏବଂ ପ୍ରଥମ କାର୍ଯ୍ୟକ୍ରମରେ ପହଞ୍ଚି ସାରିବା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରିକି ସଭାସ୍ଥଳକୁ ନିଆଯାଇଛି। ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପାଖାପାଖି 40 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ଯେଉଁଭଳି ଭାବେ ସିପି କାଲି ସୂଚନା ଦେଉଥିଲେ ସୌମେନ୍ଦ୍ର ପ୍ରିୟଦର୍ଶୀ ଯେ ସେ ପ୍ରତ୍ୟକ୍ଷ ଭାବେ ଭୁବନେଶ୍ୱରରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ଏବଂ ସୁରକ୍ଷାର ଯାଞ୍ଚ କରାଯିବ, ତାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ମଧ୍ୟ ସେ କରୁଛନ୍ତି। ଏବଂ ଡିଜି ମଧ୍ୟ ନିଜେ କାଲି ଉପସ୍ଥିତ ଥିଲେ କାର୍କେଡ ରିହର୍ସାଲ ସମୟରେ। କାର୍କେଡ ରିହର୍ସାଲରେ ଯେଭଳି କୌଣସି ଚୁକ୍ ନ ହୁଏ, କୌଣସି ତ୍ରୁଟି ନ ହୁଏ, ସେଥିପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥିତ ଢଙ୍ଗରେ ବ୍ୟବସ୍ଥା କରାଯାଇଛି। ତା ସହିତ ଯୋଉ ସମୟରେ ରାଷ୍ଟ୍ରପତିଙ୍କ ଗସ୍ତ ରହୁଛି, ସେ ସମ୍ପୂର୍ଣ୍ଣ ରାସ୍ତାଟିକି ବ୍ଲକ୍ କରିଦିଆଯାଇଛି, ସାଧାରଣ ଯାତାୟାତ ବନ୍ଦ କରାଯାଇଛି ଏବଂ ଯୋଉପଟେ ବାଇପାସ୍ କରି ଯିବା ପାଇଁ ମଧ୍ୟ ଟ୍ରାଫିକ ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଯେଉଁମାନେ ଆଚାର୍ଯ୍ୟ ବିହାର ଛକରୁ ଆସୁଛନ୍ତି, ସେମାନେ ସିଧାସଳଖ କେଶରୀ ଟକିଜର ଯୋଉ କେଶରୀ ଟକିଜ ଗଳି ଦେଇ ସିଧାସଳଖ ବାହାରୁଛନ୍ତି ପିଏମଜି ପଟେ। ତେଣୁକରି ଏଇ ଯୋଉ ମଝିର ରାସ୍ତାଟି, ସେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେ ଟ୍ରାଫିକ ପୋଲିସ ମାନେ ମଧ୍ୟ ମୁତୟନ ଅଛନ୍ତି। ଟ୍ରାଫିକ ପୋଲିସ ପକ୍ଷରୁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି କୋଉଭଳି ଭାବେ ସୁରୁଖୁରୁରେ ଯାତାୟାତ କରାଯିବ। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଉତ୍କଳ ମଣ୍ଡପ ସାମ୍ନାର ଏବଂ ଉତ୍କଳ ମଣ୍ଡପ ସାମ୍ନାରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ସାଧାରଣ ଯାତାୟାତକୁ ବନ୍ଦ କରିଦିଆଯାଇଛି ଏବଂ ସାଧାରଣ ଲୋକମାନେ ଯେଉଁମାନେ ଛିଡ଼ା ହେଇଛନ୍ତି, ସେମାନଙ୍କୁ ମଧ୍ୟ ବ୍ୟାରିକେଡ ବାହାରେ ଛିଡ଼ା ହେବାକୁ ପଡୁଛି, ଭିତରକୁ ସେମାନଙ୍କୁ ପ୍ରବେଶ କରିଦିଆଯାଉନାହିଁ। ଏବଂ ରାଷ୍ଟ୍ରପତିଙ୍କ ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି, ମେୟର ମଧ୍ୟ ଯାଇଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଇଏ ହେଉଛି ବିସ୍ତୃତ ସୂଚନା ଆପଣ ଦେଖୁଛନ୍ତି ଏବଂ ତା ସହିତ ଇଏ ସିଧାସଳଖ ଚିତ୍ର ମଧ୍ୟ ଉତ୍କଳ ମଣ୍ଡପରୁ ଆପଣ ଦେଖୁଛନ୍ତି। ସୁପ୍ରିୟା।
ଭାବରେ ଇଏ ଚିତ୍ର, ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି। ଦୁଇଦିନିଆ ଓଡ଼ିଶା ଗସ୍ତର ପ୍ରଥମ କାର୍ଯ୍ୟକ୍ରମ ରହିଛି ଉତ୍କଳ ମଣ୍ଡପରେ, ଯେଉଁଠି ଜ୍ଞାନପ୍ରଭା ମିଶନର ଦ୍ୱିତୀୟ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଏବଂ ଯାହା ସମୟ ନିର୍ଦ୍ଧାରିତ କରାଯାଇଥିଲା, ତାର ଯଥେଷ୍ଟ ପୂର୍ବରୁ ହିଁ ପହଞ୍ଚି ସାରିଥିଲେ ରାଷ୍ଟ୍ରପତି। ବର୍ତ୍ତମାନ ଉତ୍କଳ ମଣ୍ଡପର ଜ୍ଞାନପ୍ରଭା ମିଶନର ଦ୍ୱିତୀୟ ପ୍ରତିଷ୍ଠା ଦିବସରେ ସାମିଲ ହୋଇଛନ୍ତି ରାଷ୍ଟ୍ରପତି।